ସେ ମୋଦିଙ୍କର କଥା ମୋଦି।
ସରକାର କିଏ ଚଲାଉଛି ଓଡ଼ିଶାରେ?
ମୋହନ ସରକାର ଯାହା କରିଛି ଇଏ 25 ବର୍ଷରେ କ'ଣ କରିଛି କହିଲ? ନବୀନା କରିଥିଲା କିନ୍ତୁ ଖାଇଦେଲା ପାଣ୍ଡିଆନ, ବବିକି ପାୱାର ଦେଇଦେଲା ଯେ ତୁ ସବୁ, କିନ୍ତୁ ବବି ବୁଝିପାରିଲାନି।
ହେଲେ ବବି ବାବୁ କୁହନ୍ତୁ, ବବି ଦାସଙ୍କ ନାଁରେ ଚର୍ଚ୍ଚା ହୁଏ ସେ କ୍ରୀତଦାସ ବୋଲି କୁହାଯାଉଥିଲା।
ବବି ବାବୁ କ୍ରୀତଦାସ, କ୍ରୀତଦାସ ତ ଚଳିବ, ତାଠାରୁ ହୀନ ସେ।
କ'ଣ ଆପଣଙ୍କ ହିସାବରେ କ'ଣ?
ତା ଘର ଯାଜପୁର, ମୋ ଘର ଯାଜପୁର।
ଆପଣଙ୍କ ହିସାବରେ କ'ଣ?
କ୍ରୀତଦାସ ତ ହେଲେ ତାକୁ ଆଚ୍ଛା।
ଲୋକ କହୁଛନ୍ତି ବବି ଦାସ ଯାଜପୁର ପାଇଁ ବହୁତ କରିଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ବରି।
କିଛି ହେଇନି ସେଠି। ନବୀନ ବାବୁଙ୍କୁ ଆଉ ମୋହନ ବାବୁଙ୍କୁ ଯଦି ମୁଁ ପଚାରେ, ଯଦି ମାର୍କ ଦେବା ପାଇଁ କୁହେ, ନବୀନ ପଟ୍ଟନାୟକଙ୍କୁ 10ରୁ କେତେ ମାର୍କ ଦେବେ?
ନବୀନ ପଟ୍ଟନାୟକକୁ ବୋଧେ 10ରୁ ଦେବି 1 ଦେବି, ଭଲ ମଦୁଆ।
ଆଚ୍ଛା, ଆଉ ମୋହନ ବାବୁଙ୍କୁ?
ଏ ମୋହନ 10ରୁ 10, ଆହୁରି 11 ହେଲେ ବି ଚଳିବ।
ଆହୁରି 11 ଦେଲେ ବି ଚଳିବ। ମୋହନ ବାବୁ ଜଣେ ନିହାତି ଭଲ ଲୋକ।
ବହୁତ ଭଦ୍ରଲୋକ, ଆଦିବାସୀ ଛୁଆ ହେଲେ ବି।
ବର୍ତ୍ତମାନ କିଛି ଅପପ୍ରଚାର କରାହଉଛି ତାଙ୍କ ନାଁରେ।
ଅପପ୍ରଚାର କ'ଣ? ଯିଏ ବିରୋଧୀ ଦଳରେ ସେ ଅପପ୍ରଚାର କରେ, ଏଇଟା ନୂଆ କଥା କ'ଣ? ତମେ କାଲି ମୋ ବିରୁଦ୍ଧରେ ଯିବନି, ମୁଁ ତମ ବିରୁଦ୍ଧରେ ଯିବିନି କି? ଯେଉଁମାନେ ପାଗଳ ସେଇ ନବୀନଙ୍କୁ ଭଲ ପାଆନ୍ତି।
ରାହୁଲ ଗାନ୍ଧୀ ଆଉ ମୋଦି ଦିଙ୍କ ଭିତରେ କିଏ ଭଲ?
ସେଟା ପାଗଳଟା। ରାହୁଲ ଗାନ୍ଧୀଟା କ'ଣ ତାର ଇଜ୍ଜତ ମତ ଅଛି?
ଲୋକ କହୁଛନ୍ତି କଂଗ୍ରେସ କମିଂ,
ଆଳୁ କାଟିଲେ ସୁନା ବାହାରିବ?
କଂଗ୍ରେସ କମିଂ ବୋଲି ଲୋକ କହୁଛନ୍ତି।
ସେ ପାଗଳଟା, ରାହୁଲ ଗାନ୍ଧୀର କ'ଣ ଅଛି?
ଭାଇନା, ମୋହନ ସରକାରଙ୍କୁ ବର୍ଷେ ପୁରିଛି, ଆପଣ କେତେ ଖୁସି?
ହଁ, ମୋହନ ସରକାର ଯାହା କରିଛି ଇଏ 25 ବର୍ଷରେ କ'ଣ କରିଛି କହିଲ?
ତାହେଲେ ମୋହନ ସରକାର ବଢ଼ିଆ କରୁଛନ୍ତି ସବୁ।
ହଁ, ମୋହନ ସରକାର ମୋଦି ଅଛି, କାହା ଉଡ଼େଇ ଦେଲା କାହାକୁ? ପାକିସ୍ତାନକୁ।
ପାକିସ୍ତାନକୁ ଉଡ଼େଇ ଦେଲା, ଗୋଟେ ବିରାଟ ବଡ଼ ସଫଳତା।
ହଁ,
ଓଡ଼ିଶା ପାଇଁ ଯାହା ଯାହା ସବୁ ଯୋଜନା କହିଥିଲେ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତା ଦେହରୁ କେତେ କ'ଣ ସବୁ ପୁରା ହେଇଛି ବୋଲି ଆପଣ ଭାବୁଛନ୍ତି?
ହେ ନବୀନା କରିଥିଲା କିନ୍ତୁ ଖାଇଦେଲା ପାଣ୍ଡିଆନ। ମୋ ଘର ଯାଜପୁର, ଆମର ବବି ଜାଣିଥିବ, ଅଶୋକ ଦାସ ପୁଅ, ଜନତା ଦଳରେ ଥିଲା।
ହଁ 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 ହଁ।
ଯେଉଁଦିନ ଜନତା ଦଳ ଅଶୋକ ଦାସ ମରିଗଲା, ବିଜେଡ଼ିକୁ ଉଠେଇଛି କିଏ? ତମେ ବୋଧେ ଜାଣିନା।
କିଏ ଉଠେଇଛି? କିଏ ଉଠେଇଛି କହୁନାହାନ୍ତି ଆପଣ?
ସବୁ ଯାକ ଜନତା ଦଳ ପଇସାଟା ବବି ହାତରେ ରହିଲା। ନବୀନା ସେଇଟାକୁ ଧରିକି ପଳେଇ ଆସିଲା।
ହୁଁ ହୁଁ।
କାହାକୁ କହିଲା? ବବି ହାତରେ ରହିଲା ପଇସା, ପଳେଇ ଆସିଲା। ସେଇ ପଇସାଟାକୁ ଆଣି ଖେଳେଇଦେଲା
କୋଉଠି ଖେଳେଇଦେଲେ?
ବିଜେଡ଼ିରେ, ବବିକି ପାୱାର ଦେଇଦେଲା ଯେ ତୁ ସବୁ, କିନ୍ତୁ ବବି ବୁଝିପାରିଲାନି।
ବିଜେଡ଼ିରେ। ହେଲେ
ବବି ବାବୁ, ବବି ବାବୁ
ବବି ବାବୁଙ୍କ ନାଁରେ ଗୋଟେ ଚର୍ଚ୍ଚା ହୁଏ। ହଉ, ଆପଣ କୁହନ୍ତୁ, ବବି ଦାସଙ୍କ ନାଁରେ ଚର୍ଚ୍ଚା ହୁଏ ସେ କ୍ରୀତଦାସ ବୋଲି, କାହିଁ କ୍ରୀତଦାସ କୁହାଯାଉଥିଲା?
କ୍ରୀତଦାସ, କ୍ରୀତଦାସ ତ ଚଳିବ, ତାଠାରୁ ହୀନ ସେ।
କ'ଣ ଆପଣଙ୍କ ହିସାବରେ କ'ଣ?
ତା ଘର ଯାଜପୁର, ମୋ ଘର ଯାଜପୁର।
ଆପଣଙ୍କ ହିସାବରେ କ'ଣ?
ତା ଘର ଯାଜପୁର ଟାଉନ, ମୋ ଘର ବରି। କ୍ରୀତଦାସ ତ ହେଲେ ତାକୁ ଆଚ୍ଛା, ଯାଜପୁର ପାଇଁ କଲେ କ'ଣ?
ଲୋକ କହୁଛନ୍ତି ବବି ଦାସ ଯାଜପୁର ପାଇଁ ବହୁତ କରିଛନ୍ତି।
ତା ଯାଜପୁରଟା କ'ଣ ଗୋଟିଏ ନିର୍ବାଚନ ମଣ୍ଡଳୀ କଲେ ହେବ? ଯାଜପୁରଟା 7ଟା ନିର୍ବାଚନ ମଣ୍ଡଳୀ ନେଇକି ନା, କେନ୍ଦ୍ରାପଡ଼ା, ଜଗତସିଂହପୁର ଛୋଟିଆ ଛୋଟିଆ, ଯାଜପୁରଟା ବିରାଟ ନିର୍ବାଚନ ମଣ୍ଡଳୀ। ବବି ଦାସ କ'ଣ କରିଛି?
ବଡ଼ ଏରିଆ। ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ବରି।
କିଛି ହେଇନି ସେଠି। ଆପଣଙ୍କର ବର୍ତ୍ତମାନ ବିଧାୟକ ସେଠି କିଏ ଅଛନ୍ତି?
ବିଶ୍ୱ ମଲ୍ଲିକ ଭଲ ଲୋକଟା ଥିଲା, କିନ୍ତୁ ଛାଡ଼ିଦେଇକି ଯେଉଁ ବିଜେଡ଼ିରେ ମିଶିଗଲା, ଯଦି ବିଜେପିରେ ଥାନ୍ତା ବହୁତ ହେଇଥାନ୍ତା।
ସେ କିଛି କରୁନାହାନ୍ତି? ହଁ। ନବୀନ ବାବୁଙ୍କୁ ଆଉ ମୋହନ ବାବୁଙ୍କୁ ଯଦି ମୁଁ ପଚାରେ, ଯଦି ମାର୍କ ଦେବା ପାଇଁ କୁହେ, ନବୀନ ପଟ୍ଟନାୟକଙ୍କୁ 10ରୁ କେତେ ମାର୍କ ଦେବେ?
ନବୀନ ପଟ୍ଟନାୟକକୁ ବୋଧେ 10ରୁ ଦେବି 1 ଦେବି, ଭଲ ମଦୁଆ।
ଆଚ୍ଛା, ଆଉ ମୋହନ ବାବୁଙ୍କୁ
ଏ ମୋହନ ଆଜି 10ରୁ 10, ଆହୁରି 11 ହେଲେ ବି ଚଳିବ।
10ରୁ କେତେ? ଆହୁରି 11 ଦେଲେ ବି ଚଳିବ। ମୋହନ ବାବୁ ଜଣେ ନିହାତି ଭଲ ଲୋକ।
ବହୁତ ଭଦ୍ରଲୋକ, ଆଦିବାସୀ ଛୁଆ ହେଲେ ବି।
ବର୍ତ୍ତମାନ କିଛି ଅପପ୍ରଚାର କରାହଉଛି ତାଙ୍କ ନାଁରେ।
ଅପପ୍ରଚାର କ'ଣ? ଯିଏ ବିରୋଧୀ ଦଳରେ ସେ ଅପପ୍ରଚାର କରେ, ଏଇଟା ନୂଆ କଥା କ'ଣ? ତମେ କାଲି ମୋ ବିରୁଦ୍ଧରେ ଯିବନି, ମୁଁ ତମ ବିରୁଦ୍ଧରେ ଯିବିନି କି? ଅପପ୍ରଚାର ତ ସମସ୍ତେ କରିବେ।
ନାଇଁ, ଅପପ୍ରଚାର ଯୋଉ କରାଯାଉଛି, କିଛି କରାଯାଉଛି ଯେ ବିଜେପିର କିଛି ମନ୍ତ୍ରୀ ଆଉ କିଛି ଦଳୀୟ କର୍ମୀ ବା ନେତାଙ୍କ ପାଇଁ ବିଜେପି ସରକାର ବଦନାମ ହେଉଛି।
ତ କିଏ ବିଜେଡ଼ି କରୁଛି ନା କିଏ କରୁଛି?
ନାଇଁ, ସାଧାରଣ ଲୋକ କହୁଛନ୍ତି, ଆପଣମାନଙ୍କ ଭଳିଆ ଲୋକମାନେ କହୁଛନ୍ତି, ଯେଉଁମାନେ।
ଆମ ଭଳିଆ ଲୋକ, ଆମ ଭଳିଆ ଯିଏ ଜ୍ଞାନୀ ହେଇଥିବ କେବେ କହିବନି। ଅଜ୍ଞାନୀ ଯିଏ, ଯେଉଁମାନେ ପାଗଳ, ସେଇ ନବୀନଙ୍କୁ ଭଲ ପାଆନ୍ତି।
ହଁ। ରାହୁଲ ଗାନ୍ଧୀ ଆଉ ମୋଦି ଦିଙ୍କ ଭିତରେ କିଏ ଭଲ?
ହେ ସେଟା ପାଗଳଟା। ରାହୁଲ ଗାନ୍ଧୀଟା କ'ଣ ତାର ଇଜ୍ଜତ ମତ ଅଛି?
ଲୋକ କହୁଛନ୍ତି କଂଗ୍ରେସ କମିଂ,
ଆଳୁ କାଟିଲେ ସୁନା ବାହାରିବ?
କଂଗ୍ରେସ କମିଂ ବୋଲି ଲୋକ କହୁଛନ୍ତି।
ସେ ମୁଁ ବୋଧେ ଆହୁରି 50 ବର୍ଷ ଦେଉଛି, ମୋ ନମ୍ବର ରଖ। 50 ବର୍ଷ ଭିତରେ ଯଦି ରାହୁଲ ଗାନ୍ଧୀ ଆସିବ, ଏ ଯେଉଁ ନିଶ ଫାଳେ କାଟିକି ଆଉ 50 ବର୍ଷ ଯଦି ବଞ୍ଚିଥିବି, 5 ବର୍ଷ କି 10 ବର୍ଷ ମୁଁ ବୁଲିବି। ଏଟା ପାଗଳଟା, ରାହୁଲ ଗାନ୍ଧୀର କ'ଣ ଅଛି? ମୋଦି ମୋଦି
ମୋଦି ବର୍ତ୍ତମାନ ନମ୍ବର 1, ମୋଦି ପୁରା ବିଶ୍ୱରେ ନମ୍ବର 1,
ବିଶ୍ୱରେ। ଆଉ ଯଦି ବି 4ଟା 6ଟା ବିଶ୍ୱ ଯୋଡ଼ା ହେବ, ଅନ୍ୟ ଉପଗ୍ରହ ପାଖକୁ ପଳେଇଲେ ବି ମୋଦି ନାଁ ଥିବ।
ସବୁଠି ମୋଦି ଆଗୁଆ, ରାହୁଲ ଫେଲ୍।
ମୋଦି ବେଷ୍ଟ। ଛେ, ସୋନିଆ ପୁଅ ସିଏ କ'ଣ କହିବ?
ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଆମେ ଭୁବନେଶ୍ୱର ପଟିଆ ଷ୍ଟେସନକୁ ଆସିଥିଲୁ। ଏଠି ସାଧାରଣ ଜନତାଙ୍କୁ ଆମେ କିଛି ପ୍ରଶ୍ନ କରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। କିଛି ଲୋକଙ୍କର ମତ ଥିଲା ମୋହନ ସରକାର ବହୁତ ବଢ଼ିଆ କରୁଛନ୍ତି, ନବୀନଙ୍କଠୁ 100 ଗୁଣାରେ ଭଲ। ତ କିଛି ଲୋକ ମୋହନଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ନବୀନ ବାବୁଙ୍କୁ ଏବେ ବି ଝୁରୁଛନ୍ତି। ଏମିତି ଅନେକ ଭିନ୍ନ ଭିନ୍ନ ମତ ଥିଲା।
ମୋଦିଜୀଙ୍କ ଠାରୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ପ୍ରତିକ୍ରିୟା ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରତିକ୍ରିୟା ସମସ୍ତେ ଦେଇଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇକି, ଏ ଚର୍ଚ୍ଚାକୁ ନେଇକି ଆପଣମାନଙ୍କର ମତ କ'ଣ, ଆଉ ଆଗକୁ ଆଉ କେଉଁ କେଉଁ ଜାଗାରେ ଏମିତି ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଏ ପ୍ରଶ୍ନ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।